ବେଳେ ଯାତ୍ରୀବାହୀ ବିମାନରେ ଲାଗିଲା ନିଆଁ। ଟୋକିଓର ହନେଡା ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବିମାନରେ ପ୍ରାୟ 400 ଯାତ୍ରୀ ଥିବାବେଳେ ନିଆଁର ମାତ୍ରା ଏତେ ଥିଲା ଯେ ଚାରିଆଡ଼େ କେବଳ ଧୂଆଁ ହିଁ ଧୂଆଁ। ଜାପାନ ଏୟାରଲାଇନ୍ସର ଏକ ବିମାନରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ରନ୍ୱେରେ ତଟରକ୍ଷୀ ବାହିନୀ ବିମାନ ସହ ଜାପାନ ଏୟାରଲାଇନ୍ସର ଧକ୍କା ହେବା ପରେ ସେଥିରେ ନିଆଁ ଲାଗିଯାଇଥିବା କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଅଗ୍ନିକାଣ୍ଡରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଉଦ୍ଧାର କରାଯାଇଛି। ଯାତ୍ରୀମାନେ ବର୍ତ୍ତମାନ ଭୟଭୀତ ଥିବା ଜଣାପଡ଼ିଛି। ତେବେ ଯାତ୍ରୀମାନେ ଭୟଭୀତ ଥିବାବେଳେ ଉଦ୍ଧାରକାରୀ ଦଳ ସମସ୍ତ ଯାତ୍ରୀଙ୍କୁ ଏହି ଅଘଟଣରୁ ବଞ୍ଚାଇ ଦେଇଛନ୍ତି। ତେବେ ନିଆଁ କରାଳ ରୂପ ଧାରଣ କରି ପୁରା ବିମାନଟିକୁ ଗ୍ରାସ କରିଦେଇଥିଲା। ବିମାନର ସିଟ୍, ଚକା ଓ ଡେଣା ପୁରା ପୋଡ଼ି ପାଉଁଶ ହୋଇଯାଇଥିବାର ଭିଜୁଆଲ ଆପଣ ଦେଖୁଛନ୍ତି। ତେବେ ଏହି ଘଟଣାର ଯାଞ୍ଚ ଜାରି ରହିଥିବା କହିଛି ପରିବହନ ଓ ପର୍ଯ୍ୟଟନ ମନ୍ତ୍ରାଳୟ। ରିପୋର୍ଟ, ପ୍ରତିଦିନ ଟିଭି।